ନା କୁହନ୍ତୁ।
ରଚିତା ପାଟଶାଣୀ, ମୁଁ ଛଣଗିରି ଗ୍ରାମ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଅଛି। ଯେବେ ଅଷ୍ଟମ କ୍ଲାସ୍ ପଢ଼ୁଥିଲି, ସେ ସମୟରେ ମୋର ଟାଇଫଏଡ଼୍ ଜ୍ୱର ହୋଇଥିଲା। ଟାଇଫଏଡ଼୍ ଜ୍ୱର ହେବା ସମୟରେ ସବୁ ମେଡ଼ିକାଲ ମେଡ଼ିସିନ 3 ମାସ ଯାଏଁ ଜ୍ୱରରେ ପଡ଼ିଲି। ଜ୍ୱରରେ ପଡ଼ିବା ସଙ୍ଗେ ସଙ୍ଗେ କ'ଣ ହେଇଛି, ଏମିତି ମୋତେ ଖୋର୍ଦ୍ଧା ମେଡ଼ିକାଲ ନେଇକି ଗଲେ। ଖୋର୍ଦ୍ଧା ମେଡ଼ିକାଲରୁ ରାତି ରାତିରେ ରେଫର୍ କରିଦେଲେ ହେଉଛି capital hospital. Capital hospital refer କରିଦେବା ପରେ ସେ ମୋ ଡାହାଣ ହାତରେ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ। ସେ ଇଞ୍ଜେକ୍ସନ୍ଟା ରିଆକ୍ସନ୍ କରିଗଲା। ରିଆକ୍ସନ୍ କରିବାର ଫଳରେ ସେଠୁ କ'ଣ ହେଇଛି ନା, ମୋର ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ହେବାରେ ସେଠୁ ଡକ୍ଟର କହିଲେ କି କଟକ ରେଫର୍ କରିଦେଲେ। କଟକ ରେଫର୍ କରିଦେବା ପରେ 3 ମାସ ଜ୍ୱର ଯେଉଁଠି ମୋର ଗୋଟେ ଦିନରେ ବି ଠିକ୍ ହେଉନଥିଲା, ସେଠୁ ଜଗନ୍ନାଥଙ୍କୁ ଡାକିଲି, ମହାବୀରଙ୍କୁ ଡାକିଲା। ମୋ ଆଈ ହିଁ ଗୋଟେ ମଣିଷ ଯିଏକି ମୋତେ ଆଜି ବଞ୍ଚେଇଛି ବି। ସେ ଜଗନ୍ନାଥଙ୍କୁ ଡାକିବା ଫଳରେ, ମହାବୀରଙ୍କୁ ଡାକିବା ଫଳରେ, ମଙ୍ଗଳାଙ୍କୁ ଡାକିବା ଫଳରେ ମୁଁ ଆଜି ଏଠି ଜୀବନ୍ତ ମାନେ ବଞ୍ଚିକି ଅଛି ଏଠି। ମାନେ ସିଏ ସେଠୁ ଯେବେ ରେଫର୍ ହେଇସାରିଲା ପରେ ଭଲ ହେଇକି ଆସିଲେ ଯେତେବେଳେ, ସେଠୁ ଟିକେ ନାକୁ ଡକ୍ଟର ଉପରେ ଭରସା ଉଠିଗଲା। ଭରସା ଉଠିଗଲା ପରେ ସେଠୁ ଆସିକି ଆଈ ଘରେ ଆସିକି କହିଲା, ପୁରୀ ଯିବା ଚାଲ, ପୁରୀ ଗଲେ ଜଗା ସେଠି ତୋତେ ଯାହା ହେଲେ ବି ରଖିଲେ ରଖିବେ, ତାରିଲେ ତାରିବେ। ସେଠୁ ଆସିଲି ଜଗନ୍ନାଥ ଧାମ। ଜଗନ୍ନାଥ ଧାମ ଆସିବା ସମୟରେ ବାସ୍ ଏତିକି ମନରେ ଥିଲା। ଆଈ କହିଲା କି ତୁ ଜଗାକୁ ଡାକ, ତୋତେ ସେ ନିଶ୍ଚିତ ଭାବରେ ଭଲ କରିକି ଛାଡ଼ିବେ। ସେଠୁ ଆସିବା ପରେ ମୁଁ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆସିପାରିଲିନି ସତ, କିନ୍ତୁ ଅଜାଙ୍କ ହାତରେ ଅଭଡ଼ା ପାଇଁ ଟିକେ କହିଥିଲି। ମୁଁ କହିଥିଲି, ଜଗା, ସେଇ ଅଭଡ଼ା ଖଣ୍ଡେ ଯଦି ପାଇବି, ତାହେଲେ ଆଜି ଯଦି ଦେହରୁ ରୋଗ ଯିବାର ଥିବ ତ ଯିବ, ନହେଲେ ରହିବାର ଥିବ ରୋଗ। ଠିକ୍ 2-3 ଦିନ ଏଠୁ ମେଡ଼ିସିନ ନେଇକି ଗଲି, 2-3 ଦିନ ଖାଇଛି ନା ନାହିଁ, ସେଇ 3 ମାସ ରୋଗ ଯେବେ ଭଲ ହେଉନଥିଲା, ସେଇ ରୋଗ ହିଁ 3 ମାସ ମାନେ 3 ଦିନ ଭିତରେ ହିଁ କଣ୍ଟ୍ରୋଲରେ ଆସିଗଲା। କଣ୍ଟ୍ରୋଲରେ ଆସିବା ଫଳରେ ମୁଁ ଜଗା ଉପରେ ସେଇ ଦିନଠୁ ବହୁତ ସାରା ଭରସା ଆସିଯାଇଛି। ଆଉ ମୋ ଆଈ ହିଁ ଯିଏ ଆଜି ପର୍ଯ୍ୟନ୍ତ ଭରସା ରଖି ରଖି ଜଗନ୍ନାଥଙ୍କ ସାଙ୍ଗରେ ଆସିଛି, ଜଗନ୍ନାଥଙ୍କ ନେଇକି ମୋତେ ନେଇକି ବଞ୍ଚେଇଛି ଆଜି, ସେ ହିଁ ଆଜି ମୋର ଗୋଟେ ଜିଅନ୍ତା ଠାକୁର। ଆଉ ଜଗା ବି ହେଉଛି ମୋର ଗୋଟେ ଜୀବନ୍ତ ଠାକୁର। ସେଠୁ ଆଉ ଥରେ ଏମିତି ଆସିଥିଲୁ ସାଙ୍ଗମାନେ ପୁରୀ ଦର୍ଶନ କରିବା ପାଇଁ। ଜଗା ବିଚ୍ ଗଲୁ, ବିଚ୍ ସମୁଦ୍ର ବୁଲିକି ଆସିକି ଜଗା ଦର୍ଶନ କରିବାକୁ ଆସୁଛୁ। ମୁଁ ସିଂହଦ୍ୱାର ଥାଇକି ପତିତପାବନ ବାନା ଚେଞ୍ଜ କରିବା ଦେଖିଲି। ଦେଖିବା ସମୟରେ ମୋ ସାଙ୍ଗମାନେ ହଜି ଯାଇଛନ୍ତି। 7ଟା ରାତି ହେଲାଣି। ମୁଁ କହିଲି, ତମେ ଏଇଠି ସିଂହଦ୍ୱାରରେ ଆସିକି ଠିଆ ହେଇଥିବ, ମୋତେ ଆସିକି ଦେଖା ପାଇଲେ ମୁଁ ଯିବୁ ଏଠୁ। ମୁଁ ଖୋଜି ଖୋଜି ପାଇଲିନି, ସବୁ ସାଙ୍ଗମାନଙ୍କ ଘର ଲୋକ ବ୍ୟସ୍ତ ହେଲେ। ସେଠୁ ମୁଁ ଯାଇକି ଆନାଉନ୍ସମେଣ୍ଟ ସେଣ୍ଟରରେ ଆନାଉନ୍ସ କରିଛି କି ସାଙ୍ଗମାନେ ମୋତେ ମିଳୁନାହାନ୍ତି। ସେଠୁ ପଛପଟୁ ସେଦିନ ଦୋଳ ପୂର୍ଣ୍ଣିମା ବି ଥିଲା, ପଛପଟୁ ଦୋଳ ଆସୁଛନ୍ତି। ଦୋଳ ଆସିବା ସମୟରେ ମୋ ସାଙ୍ଗମାନେ ବି ସେଇ ସମୟରେ ସେଠୁ ଆସୁଛନ୍ତି। ତାକୁ ଗୋଟେ ଝିଅକୁ ଗୋଟେ ମୋ କିଏ ସେ ଗୋଟେ ଧରିକି ଆଣିକି ଆସିଲେ। ଆଉ ଧରିକି ଆଣିକି ଆସିବା ସମୟରେ ମୁଁ ବି ଧାଇଁକି ଆସିଛି। ଆଉ ଧାଇଁକି ଆସିବା ସମୟରେ ମୁଁ ପଚାରିଛି, ବଉଳେ, ତୁମକୁ କିଏ ଧରିକି ଆଣିକି ଆସିଛି, ଏତିକି ବାସ୍ କୁହ। ସେ ସମୟରେ ସେ ଲୋକ ସେଠୁ ଗାୟବ ହେଇଯାଇଛି। ମୁଁ ଖୋଜି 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 ଚାରିଆଡ଼େ ଖୋଜିଲି, କିନ୍ତୁ ଟୋଟାଲି ପାଇଲିନି। କହିଲେ ବି ହସି ଦେଇଯାଉଛି, କିନ୍ତୁ ମୋତେ ସେ ଟାଇମ୍ରେ ଜଗନ୍ନାଥ ହିଁ ଦେଖା ଦେଇଥିଲେ। ଏଇଟା ମୋ ଜୀବନର ସବୁଠୁ ବଡ଼ ଅନୁଭୂତି, ସବୁଠୁ ବଡ଼ ମାନେ କହିବାକୁ ଗଲେ ଅନୁଭୂତିର ଦିନ। ଜଗାକୁ ମୁଁ ଦର୍ଶନ କରିଛି ସତ, ପାଇଛି ସତ, ଜଗା ମୋ ପାଖରେ ଅଛି ସତ, ମହାବୀର ଅଛି ସତ। ଜଗାକୁ ଭାଇ ହିସାବରେ ଦେଖିଛି, ମହାବୀରଙ୍କୁ ବି ସେମିତି ଦେଖିଛି। ଯେବେ ବି ଡାକୁଛି, ସେବେ ବି ଶୁଣୁଛନ୍ତି। ଏତିକି କହିବି ମୁଁ, ଜଗା ଯେତିକି ରଖିଛି ସମସ୍ତଙ୍କୁ ଭଲ ରଖୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।